ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରତି କଂଗ୍ରେସ ସାଂସଦ ସୋନିଆ ଏବଂ ରାହୁଲ ଗାନ୍ଧୀଙ୍କ ଅଶାଳୀନ ମନ୍ତବ୍ୟକୁ ନେଇ ତୀବ୍ର ବିବାଦ ସୃଷ୍ଟି ହୋଇଛି। ତେବେ ସାଂସଦଙ୍କ ଭଳି ଏଭଳି, କ୍ଷମା କରିବେ, ସଂସଦର ଏଭଳି ପବିତ୍ର ମନ୍ଦିରରେ ଏପରି କଟୁ ଶବ୍ଦ ପ୍ରୟୋଗ କରିବା ପରେ ବିଜେପି ଏହାକୁ ଅପମାନଜନକ ମନ୍ତବ୍ୟ କହି ନିନ୍ଦା କରିବା ସହ ତୁରନ୍ତ କ୍ଷମା ପ୍ରାର୍ଥନା କରିବାକୁ ଦାବି କରିଛି। ଏହି ଘଟଣାକୁ ନେଇ ଦେଶବ୍ୟାପୀ ବିଜେପି କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ବେଳେ ଘଷିପୁରା ବିଜେପି ପକ୍ଷରୁ ସାଇଁକୁଳ ଦୁର୍ଗାମଣ୍ଡପ ନିକଟରେ ସୋନିଆ ଏବଂ ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରି ନାରା ଦିଆଯାଇଛି। ଏହି ପ୍ରତିବାଦ ପ୍ରଦର୍ଶନରେ ଦେଓଗାଁ ମଣ୍ଡଳ ସଭାପତି ତଥା ବିଜେପି ନେତା ବାଇଧର ଚିନ୍ଦ୍ରା, ସାଂସଦ ପ୍ରତିନିଧି ଶିବେନ୍ଦ୍ର ଚକ୍ର, ରାମଚନ୍ଦ୍ରପୁର ମଣ୍ଡଳ ସଭାପତି ଅଜୟ ବାରିକ ସମେତ ଶତାଧିକ ପଦାଧିକାରୀ ସାମିଲ ହୋଇଥିଲେ।
ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏ ଦୁଇ ଜଣ ହେଉଛନ୍ତି ପ୍ରଥମତଃ ଭାରତ ବିରୋଧୀ ବ୍ୟକ୍ତି। ଏବଂ ସୋନିଆ ଗାନ୍ଧୀ କଥା ଆମେ ଯାହା କଥା କହୁଛନ୍ତି, ସୋନିଆ ଗାନ୍ଧୀ ସେ ଜଣେ ଇଟାଲୀର ମହିଳା। ଭାରତ ପ୍ରତି ତାଙ୍କର ଟିକିଏ ବି ଆନ୍ତରିକତା ନାହିଁ। ତାଙ୍କୁ ବହୁତ ସମୟ ଭାରତର ସୁଯୋଗ ଦେଇଛି ତ ଦେଶର ଉନ୍ନତି କରିବା ପାଇଁ, ଆଉ ସେମାନେ ଚକ୍ରାନ୍ତ କରି ଭାରତକୁ ଏତେ ପଛକୁ ନେଇଯାଇଛନ୍ତି ତାହା ବର୍ତ୍ତମାନ ହିସାବର ବାହାରେ। ଆଉ ଯେତେବେଳେ ଏବେ ଭାରତୀୟ ଜନତା ପାର୍ଟି ଦେଶକୁ ଆଗକୁ ନେବାକୁ ପ୍ରୟାସ କରୁଛି, ଦେଶ ମାତୃକାର ସେବା କରି ସାରା ବିଶ୍ୱରେ ଆଜି ବିଶ୍ୱଗୁରୁ ହେବାକୁ ପ୍ରୟାସ କରୁଛି, ସେତେବେଳେ ସେମାନେ ଭାରତ ବିରୋଧୀ ମନ୍ତବ୍ୟ ଦେଇ ଆମକୁ ବିଶ୍ୱସ୍ତରରେ ଅପମାନିତ କରୁଛନ୍ତି। ସେ ହେଉଛନ୍ତି ରାହୁଲ ଗାନ୍ଧୀ ଆଉ ସୋନିଆ ଗାନ୍ଧୀ। ରାହୁଲ ଗାନ୍ଧୀ ଆମର ମହାମହିମା ରାଷ୍ଟ୍ରପତିଙ୍କୁ ଜଣେ ପୁଅର ଲେଡ଼ି, ଜଣେ ଆଦିବାସୀ ମହିଳା ବୋଲି ଭର୍ତ୍ସନା କରୁଛନ୍ତି, କଟୁ ମନ୍ତବ୍ୟ ଦେଉଛନ୍ତି। ସେ ଜାଣିପାରୁନାହାନ୍ତି ଯେ ମହିଳା ଏ ଜାତିର ହେଉଛନ୍ତି ଲକ୍ଷ୍ମୀ। ସେ ଜାଣିପାରୁନାହାନ୍ତି ଆଦିବାସୀ ହେଉଛି ଏ ଭାରତର ସର୍ବସ୍ୱ। ଆଉ ସର୍ବୋପରି ସେ ଆଦିବାସୀ ମହିଳା ହେଇପାରନ୍ତି, ଜଣେ ସାଧାରଣ ମହିଳା ହେଇପାରନ୍ତି, କିନ୍ତୁ ଏବେ ସେ ଭାରତର ସର୍ବୋଚ୍ଚ ପଦାଧିକାରୀ ବ୍ୟକ୍ତି, ଭାରତର ଆଜି ବିଶ୍ୱରେ ସେ
ଆମର ଭାରତର ସର୍ବୋଚ୍ଚ ନାଗରିକ ମହାମହିମ ରାଷ୍ଟ୍ରପତି, ଯିଏକି ଜଣେ ଆଦିବାସୀ ସାଧାରଣ ପରିବାରରୁ ଯାଇଛନ୍ତି, ତାଙ୍କୁ ସୋନିଆ ଗାନ୍ଧୀ ଯେପରି କଟାକ୍ଷ କଲେ।